ଆଧୁନିକ ଭାରତର ନିର୍ମାତା ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିନ ଅବସରରେ ଆଜି ସମଗ୍ର ଦେଶରେ ପାଳିତ ହୋଇଯାଇଛି ଯୁବ ଦିବସ। ଏହି ଅବସରରେ ଗଞ୍ଜାମ ଜିଲ୍ଲା ଯୁବ ବିଜେଡି ପକ୍ଷରୁ ଜିଲ୍ଲା କାର୍ଯ୍ୟାଳୟ ପରିସରରେ ଜାତୀୟ ଯୁବ ଦିବସ ଓ ସ୍ୱାମୀ ବିବେକାନନ୍ଦଙ୍କ 158ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଆଗାମୀ ଦିନରେ ଯୁବବର୍ଗଙ୍କ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ହେଉ କିମ୍ବା ଦଳ ପକ୍ଷରୁ ଯେକୌଣସି ପଦକ୍ଷେପ ଗ୍ରହଣ କରାଯିବ, ତାହାକୁ ଦୃଢ଼ତାର ସହ କାର୍ଯ୍ୟକାରୀ କରାଯିବ ବୋଲି ଜିଲ୍ଲା ଯୁବ ବିଜେଡି ସଭାପତି ଧନଞ୍ଜୟ ରାଓ ସୂଚନା ଦେଇଛନ୍ତି।
ସେଇ ହିସାବରେ ସାରା ଭାରତବର୍ଷରେ ନ୍ୟାସନାଲ୍ ୟୁଥ୍ ଡେ ପାଳନ କରାହେଉଛି। ଏହାର ଲକ୍ଷ୍ୟ ରହୁଛି ୟୁଥ୍ ମେସେଜ୍ ଦେବା ପାଇଁ, ଯେଉଁ ସ୍ୱାମୀ ବିବେକାନନ୍ଦର ଚିନ୍ତାଧାରା ଥିଲା କି ଲୋକ ୟୁଥ୍ ମାନେ ଯିଏ ସାମାଜିକ କାର୍ଯ୍ୟକ୍ରମର, ସୋସାଇଟିର development, overall role of the ତାଙ୍କର ସୋସାଇଟି ପାଇଁ କି ନେସନ୍ ପାଇଁ ଯାହା ରହିବ, ତାଙ୍କ ଚିନ୍ତାଧାରା, ତାଙ୍କର ଲକ୍ଷ୍ୟ ଥିଲା, ସେଇଟା ୟୁଥ୍ ପଲିସି ହିସାବ ନେଇକି ଆମେ ୟୁଥ୍ମାନଙ୍କୁ ପ୍ରେରଣା ଦେଇକି ସେ ଆଗ ନେବା ଲକ୍ଷ୍ୟ ରଖୁଛୁ। ବିଜେଡ଼ି ତରଫରୁ ନିଷ୍ପତ୍ତି ନିଆଗଲା କି ଯେକୌଣସି ସାମାଜିକ କାର୍ଯ୍ୟକ୍ରମ, ଯଦି ସୋସିଆଲ ଆକ୍ଟିଭିଟିସ୍ ଯାହା ଆବଶ୍ୟକୀୟ, ଯାହା ସାମାଜିକ କାର୍ଯ୍ୟକ୍ରମ, ରକ୍ତଦାନ, ଯାହା କୌଣସି ଆମର ମାନ୍ୟ ମୁଖ୍ୟ ନିର୍ଦ୍ଦେଶ କ୍ରମେ ହେଉ କିମ୍ବା ପାର୍ଟି ନିଷ୍ପତ୍ତି ହେଉ, ଯାହା ଚିନ୍ତାଧାରା ବିବେକାନନ୍ଦର, ସେଇ ଚିନ୍ତାଧାରା ହିସାବରେ ଆମେ ସାମାଜିକ କାର୍ଯ୍ୟକ୍ରମ ଆଗାମୀ ଦିନରେ ନେବୁ।
ବ୍ରହ୍ମପୁରରୁ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।